ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଏ ସମଗ୍ର ବିଶ୍ୱକୁ ଅମୃତମୟ ଅବଦାନ ହେଉଛି ଶ୍ରୀ ଜଗନ୍ନାଥ ଚେତନା ବାଣୀ ପାରାୟଣ। ସତ୍ସଙ୍ଗର ସମର୍ପିତ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଅଧ୍ୟକ୍ଷା ଡକ୍ଟର ପ୍ରଭାତୀ ଦେବୀଙ୍କର ସ୍ୱହସ୍ତ ଲିଖିତ ଜଗନ୍ନାଥ ଚେତନା ବାଣୀର ପ୍ରଚାର ପ୍ରସାର କରି ପ୍ରତ୍ୟେକ ଲୋକଙ୍କର ଘରେ ଘରେ, ପୁରେ ପୁରେ, ପ୍ରତିଟି ମଣିଷର ହୃଦୟ କନ୍ଦରରେ ପହଞ୍ଚେଇ ଦେବା ହେଉଛି ଶ୍ରୀ ଜଗନ୍ନାଥ ଚେତନା ବାଣୀ ପାରାୟଣର ଲକ୍ଷ୍ୟ। ଆସନ୍ତୁ ଆମେ ସମସ୍ତେ ବିଦଗ୍ଧ ଭକ୍ତମଣ୍ଡଳୀ, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀ, ସତ୍ସଙ୍ଗ ପ୍ରେମୀମାନେ ଜଗନ୍ନାଥ ଚେତନା ବାଣୀ ପାରାୟଣରେ ପରମ ପୂଜ୍ୟା ଡକ୍ଟର ପ୍ରଭାତୀ ଦେବୀଙ୍କର ମୁଖ ନିଃସୃତ ଜଗନ୍ନାଥ ଚେତନା ବାଣୀକୁ ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ମନୁଷ୍ୟକୁ ମାନବ ଶରୀର ଦେବା ସଙ୍ଗେ ସଙ୍ଗେ ତାର ଉଦ୍ଧାର ପାଇଁ ସ୍ୱତନ୍ତ୍ରତା, ସାମର୍ଥ୍ୟ, ଯୋଗ୍ୟତା ଓ ଅଧିକାର ମଧ୍ୟ ପ୍ରଦାନ କରିଛନ୍ତି। ଶରୀର ମରିଗଲେ ଆପଣ ତାହାକୁ ଛାଡ଼ି ଚାଲିଯିବେ। ପାପ ପୁଣ୍ୟର କୌଣସି ଫଳ ଶରୀର ଭୋଗିବ ନାହିଁ, ସବୁ ଫଳ ଆପଣ ଭୋଗିବେ। ପିଲାମାନେ ମାଟିରେ ଚୁଲି ଘର ତିଆରି କରି ଖେଳନ୍ତି ଏବଂ ଚାରିପଟେ ଗାର ଟାଣି ଦେଇ ଜଣେ କହେ, ଏତିକି ଜାଗା ମୋର, ଆଉ ଗୋଟେ ପିଲା କହେ, ଏଇଠୁ ମୋ ଜାଗା। ଏମିତି କହି କହି ତକରାଳ ଆରମ୍ଭ କରିଦିଅନ୍ତି। ସେହି ସମୟରେ ମା ଯଦି ଖାଇବାକୁ ଡାକନ୍ତି, ସେଇ ଖେଳ ଘରକୁ ଭାଙ୍ଗିଦେଇ ସବୁ ଭୁଲି ପିଲାମାନେ ମା ପାଖକୁ ଚାଲିଯାଆନ୍ତି। ସେହିପରି ଏ ଧନ ସମ୍ପତ୍ତି ଘରଦ୍ୱାରକୁ ନେଇ ମନୁଷ୍ୟ ତୋର ମୋର ହୋଇ ଜୀବନ ବିତେଇ ଦିଏ। କିନ୍ତୁ ଏ ଘର ସମ୍ପତ୍ତି ସବୁ ପଡ଼ିଥାଏ। ସେଇ ଘରୁ ସେଇ ମନୁଷ୍ୟର ମୃତ୍ୟୁ ହୋଇଯାଏ, ପୁଣି ନୂତନ ମନୁଷ୍ୟ ସେଇ ଘରେ ରହିବାକୁ ଆସିଥାନ୍ତି। ଧର୍ମଶାଳା ପରି ଏ ସଂସାର ସମସ୍ତଙ୍କ ପାଇଁ କିଛି ସମୟର କୁଣିଆ ପରି। ଖାଲି ଲୋକମାନେ ବଦଳି ଯାଆନ୍ତି। ସଂସାରରେ କୌଣସି ଜିନିଷ ବ୍ୟକ୍ତିଗତ ନୁହେଁ। ମା ଡାକିଲା ପରି ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଡାକରା ଆସିବ, ତୁମେ ସବୁକିଛି ଭୁଲି ପିଲାମାନେ ଖେଳ ଭାଙ୍ଗି ଦେଇ ଗଲା ପରି ତୁମେ ମଧ୍ୟ ଚାଲିଯିବ। ପିଲାଙ୍କ ପରି ତୁମର ମଧ୍ୟ ମନ ରହିବ ନାହିଁ କିଏ ତୁମ୍ଭ କୁଟୁମ୍ବ, କେଉଁଟା ତୁମ ଘର ବା ସମ୍ପତ୍ତି। ତେଣୁ ସମୟର ଯଥେଷ୍ଟ ପୂର୍ବରୁ ଯଦି ତୁମେ ଏହି ମିଛ ଖେଳ ବିଷୟରେ ଜାଣିଯିବ, ତେବେ ସତର୍କତା ଅବଲମ୍ବନ କରି ସେଥିରୁ ବାହାରି ଆସିବାର ବାଟ ବାହାର କରିପାରିବ। ସେହି ବାଟ ପାଇବାର ଉପଯୁକ୍ତ ଉପାୟ ହେଲା ସତ୍ସଙ୍ଗ ଏବଂ ଆଧ୍ୟାତ୍ମିକ କର୍ମ ଓ ଜ୍ଞାନ। ଜୟ ଜଗନ୍ନାଥ।
ଯଥାର୍ଥରେ ଡକ୍ଟର ପ୍ରଭାତୀ ବାଣୀ ମାଧ୍ୟମରେ ସମଗ୍ର ବିଶ୍ୱ ମାନବ ଜାତିକୁ ଏ ଅମୃତମୟ ଦିଗ୍ଦର୍ଶନ ଦେବାକୁ ଚାହିଁଛନ୍ତି। ଏ ଜଗନ୍ନାଥ ଚେତନାର ବାଣୀ। ପ୍ରଭୁ ଜଗନ୍ନାଥ କହୁଛନ୍ତି ପ୍ରଥମେ ସୋହଂ। ଏଇ ବାଣୀ ଭିତରେ ପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱ ମାନବ ଜାତିକୁ ପ୍ରତ୍ୟେକକୁ କହୁଛନ୍ତି, ପ୍ରଥମ ଧର୍ମର କାମ ହେଲା ତୁମେ ନିଜେ ଆଗେ ବୁଝିବାକୁ ଚେଷ୍ଟା କର ତମେ କିଏ। ଯେଉଁ ମୁହୂର୍ତ୍ତରେ ଆମେ ନିଜେ କିଏ, କେଉଁଠୁ ଆସିଛୁ, କେଉଁଠିକି ଆସିଛୁ, କେଉଁଥିପାଇଁ ଆସିଛୁ, ଯଦି ଆମ ଭିତରେ ସେ ଭାବାନ୍ତରଟା ସୃଷ୍ଟି ହେଇଯିବ, ତାହେଲେ ଆମେ ଯେଉଁଠିକି ଆସିକିରି ଏ ମିଛ ମାୟା ସଂସାର ଭିତରେ ଆମେ ଜାବୁଡ଼ିକିରି ଧରୁଛୁ, ଠିକ୍ ଅଛି, ଆମେ ସଂସାରକୁ ଆସୁଛେ, ସଂସାର ପ୍ରତି ସଚେତନ ହେବା, ସଂସାର କରିବା, ସଂସାର କାର୍ଯ୍ୟକ୍ରମରେ ନିଜକୁ ଆମେ ମିଶାଇ ଦେବା, ନିଷ୍ଠାର ସହିତ ବି ସଂସାର କରାଯାଉ, ଧନରତ୍ନ ରୋଜଗାର କରିବା କରନ୍ତୁ, ଯଦି ସୁଯୋଗ ଅଛି, ସୁବିଧା ଅଛି, ନିଜର ସାମର୍ଥ୍ୟ ବଳରେ ଯେତେ ରୋଜଗାର କରିବା କଥା କରନ୍ତୁ, କିନ୍ତୁ ମନେ ରଖିଥାନ୍ତୁ ପରିଶେଷରେ ଯେଉଁଠିକି ଯିବେ ସେଇଠିକି ନେବା ପାଇଁ କିଛି ବ୍ୟବସ୍ଥା ନାହିଁ। ନା ବସ୍ ଅଛି ନା ଟ୍ରେନ୍ ଅଛି ଆପଣ କରିଥିବା ଜିନିଷକୁ ଲୋଡ଼୍ କରି ନେଇଯିବେ। ତେଣୁ ଯାହା କରୁଛନ୍ତି କରନ୍ତୁ। ଜଗନ୍ନାଥ ଚେତନା, ଶ୍ରୀ ଜଗନ୍ନାଥ ଚେତନା ବାଣୀ ପାରାୟଣରେ ଏ ଅମୃତମୟ ଭାବଧାରା ପ୍ରଭୁ ଜଗନ୍ନାଥ ତାଙ୍କର ଦିବ୍ୟ ଚେତନାରେ ସମଗ୍ର ମଣିଷକୁ କହୁଛନ୍ତି, ରେ ମଣିଷ, ତୋତେ ଯେଉଁ ସୁବିଧା ମିଳିଛି, ତୋତେ ଯେଉଁ ସୁଯୋଗ ମିଳିଛି, ଅନାୟାସରେ ତୁ କରିଚାଲ, କିନ୍ତୁ ତାହା ସବୁବେଳେ ଏ ସଂସାର ଉପଯୋଗୀ ହେଇଥିବା ଦରକାର, ତୋ ପରିବାର ଉପଯୋଗୀ ହେଇଥିବା ଦରକାର, ତୋ ନିଜ ଉପଯୋଗୀ ହେଇଥିବା ଦରକାର, ଏ ସଂସାରକୁ ଗଢ଼ି ତୋଳୁଥିବା ଦରକାର। ଆପଣଙ୍କର ପାଖରେ ସୁବିଧା ଅଛି, ସୁଯୋଗ ଅଛି ବୋଲି ମନ ଇଚ୍ଛା ଧନର ରତ୍ନ ଯୋଗାଡ଼ କରି ଚାଲିଲେ, କ୍ଷଣକ ଭିତରେ ଆପଣଙ୍କର ମୃତ୍ୟୁ ହେଇଗଲା। ଯାହାକୁ ଯୋଗାଡ଼ କରିଛନ୍ତି, ସୁବିଧା ଥିଲା, ସୁଯୋଗ ଥିଲା ବୋଲି, କିନ୍ତୁ ନେଇପାରିଲେନି କିଛି। ଯଦି କିଛି ଯିବା ପାଇଁ ବ୍ୟବସ୍ଥା କରିଥାନ୍ତେ, ଏ ଜୀବ ଏ ସଂସାରକୁ ସଂସାରରେ ଚଲିଲା ବେଳେ, ଏ ସଂସାରରେ ଜୀବନ ଅତିବାହିତ କଲାବେଳେ ଯେମିତି ସଚେତନତାର ସହିତ, ସତର୍କତାର ସହିତ ଅର୍ଥ ଉପାର୍ଜନ କରିଥାଏ, ସାମର୍ଥ୍ୟକୁ ସଦ୍ବ୍ୟବହାର କରିଥାଏ, ତାର ଯେଉଁ ଉପାର୍ଜିତ ଅର୍ଥକୁ ଠିକ୍ ବାଟରେ ବ୍ୟବହାର କରିବା ଦରକାର ଆଉ ତାର ଜୀବନକୁ ପରମେଶ୍ୱରଙ୍କର କାର୍ଯ୍ୟରେ ଉତ୍ସର୍ଗ କରିବା ଦରକାର। ଯଦି ସତ୍କାର୍ଯ୍ୟ କରିଥାଏ, ପରମାର୍ଥିକ କାର୍ଯ୍ୟ କରିଥାଏ, ତାହେଲେ ଯେତେବେଳେ ଶେଷରେ ସେ ମୃତ୍ୟୁବରଣ କରିବ, ବୈକୁଣ୍ଠ ଅଭିମୁଖେ ଯାତ୍ରା କରିବ, ସେତେବେଳେ ତା ସହିତ ଏ ପୁଣ୍ୟ କର୍ମର ଫଳ ହିଁ କେବଳ ଯିବ। ଏ ହେଉଛି ଜଗନ୍ନାଥ ଚେତନାର କଥା। ପରବର୍ତ୍ତୀ ବାଣୀ, ମଣିଷ ଭୁଲିଯାଏ ପାପ କଲାବେଳେ। ଆମେ ପାପ କରି ମଧ୍ୟ ସମ୍ପତ୍ତି ଅର୍ଜନ କରିଥାଉ। ମୁଁ ଆପଣମାନଙ୍କୁ କହିଥିଲି, ଯଦି ସାମର୍ଥ୍ୟ ଅଛି, ଦକ୍ଷତା ଅଛି, ସୁଯୋଗ ଅଛି, ତାହେଲେ ଆପଣ ଅର୍ଥ ଉପାର୍ଜନ କରନ୍ତୁ ଏବଂ ଏତେ ପରିମାଣର ଅର୍ଥ ଉପାର୍ଜନ କରନ୍ତୁ ଯେତିକି ଆପଣଙ୍କ ପାଇଁ ଦରକାର। ପ୍ରତି ମୁହୂର୍ତ୍ତରେ ମନେ ରଖିବା ଦରକାର ଯେ ୟାଠାରୁ ଅଧିକା ବ୍ୟବସ୍ଥା କଲେ, ୟାଠାରୁ ଅଧିକା ସଂଗ୍ରହ କଲେ ଏଇଠି ରହିଯିବ। ଗଲାବେଳେ ଆପଣ ଯେଉଁଠିକି ଯାଉଛନ୍ତି ସେଠିକି ଯିବାର ପାଇଁ କି ସେଠିକି ନେବା ପାଇଁ କିଛି ବ୍ୟବସ୍ଥା ନାହିଁ। ଏଠାକାର କରେନ୍ସି ଯମାଳୟରେ ଚାଲିବ ନାହିଁ। ଯେମିତି ଭାରତର କରେନ୍ସି ଆମେରିକାର ଅଚଳ, ସେଠି ଆମେରିକାରେ ଯିବାକୁ ହେଲେ ଏ କରେନ୍ସିକୁ ଏକ୍ସଚେଞ୍ଜ କରିବାକୁ ପଡ଼େ। ଯଦି ରଷିଆ ଯିବେ, ରଷିଆର କରେନ୍ସିରେ ଇଣ୍ଡିଆନ୍ କରେନ୍ସିକୁ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ତେଣୁ ଏ ମର୍ତ୍ତ୍ୟର କରେନ୍ସି ବୈକୁଣ୍ଠରେ ଚଳିବ ନାହିଁ। ତେଣୁ ବୈକୁଣ୍ଠ କରେନ୍ସି ଏକ୍ସଚେଞ୍ଜ କରିବାକୁ ମଣିଷକୁ ପଡ଼େ। ବୈକୁଣ୍ଠର କରେନ୍ସି କ'ଣ? ସତ୍କାର୍ଯ୍ୟ, ସତଚିନ୍ତା, ସତସାଧନା, ମଣିଷର ସେବା, ତ୍ୟାଗ, ନିଷ୍ଠା, ଏସବୁ ବୈକୁଣ୍ଠର କରେନ୍ସି। ତେଣୁ ଏଠି ଯେଉଁ ଜଞ୍ଜାଳଯୁକ୍ତ କରେନ୍ସି, ଏଠି ଯାହା ଆପଣ ରୋଜଗାର କରିଛନ୍ତି, ଯଦି ସେଇଠିକି ସାଙ୍ଗରେ ନେବାକୁ ଚାହାନ୍ତି, ତାହେଲେ ଏଇ କରେନ୍ସିରେ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ଜଗନ୍ନାଥ ଚେତନା ବାଣୀରେ ପ୍ରଭୁ କହୁଛନ୍ତି, ପାପ କରିବା ସମୟରେ ମଣିଷ ଭୟ କରେ ନା। ପାପ କରିବା ସମୟରେ ମଣିଷ ଭୟ କରେ ନା, କିନ୍ତୁ ପାପ ଫଳ ଭୋଗ କରିବା ସମୟରେ ମଣିଷ ପ୍ରବଳ ଭୟ କରେ।